ଦର୍ଶକ ବନ୍ଧୁ, ବୀରେନ୍ଦ୍ର ସେହ୍ୱାଗଙ୍କ ତାଙ୍କ ପୁଅ ଆର୍ୟନ ସେହ୍ୱାଗ ଏମିତି ପରି ଏମିତି ଏକ ବଡ଼ ପ୍ରଦର୍ଶନ କରିଦେଇଛନ୍ତି, ଯାହାକି ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବକୁ ପଛରେ ପକାଇ ଦେଇଛନ୍ତି। ବନ୍ଧୁଗଣ, ଆପଣଙ୍କୁ କହି ରଖିବା ଯେ ଯେଉଁପରି ବୀରେନ୍ଦ୍ର ସେହ୍ୱାଗ ଟି20 ଏବଂ ଓଡିଆଇ ଏବଂ ଇଣ୍ଟରନ୍ୟାସନାଲରେ ଯେଉଁପରି ପ୍ରଦର୍ଶନ କରିଥିଲେ, ତାଙ୍କ ପୁଅ ଏମିତି ଏକ ଯାହାକି ଲିଗ୍ ମ୍ୟାଚ୍ରେ ଏମିତି ଧୂଆଁଧାର ପାରି ଖେଳିଥିଲେ। କିନ୍ତୁ ତା ପୂର୍ବରୁ ଆପଣ ବି ଯଦି ବୀରେନ୍ଦ୍ର ସେହ୍ୱାଗକୁ ଦୁନିଆର ସବୁଠାରୁ ଶ୍ରେଷ୍ଠ ବ୍ୟାଟର ମାନନ୍ତି, ତ ଆମ ଚ୍ୟାନେଲ କ୍ରିକ୍ ଓଡ଼ିଆକୁ ନିହାତି ଭାବରେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ ମଧ୍ୟ କରିଦିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିକ୍ ଓଡ଼ିଆ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ସମୟରେ ଯେଉଁପରି ବୀରେନ୍ଦ୍ର ସେହ୍ୱାଗ ତାଙ୍କ ସମୟରେ ଛକା ଏବଂ ଚୌକା ଲଗାଇ ଯାହାକି ବୋଲରକୁ ଗୋଟିଏ ଦବାବରେ କରିଦେଇଥିଲେ ବୀରେନ୍ଦ୍ର ସେହ୍ୱାଗ। କିନ୍ତୁ ଦର୍ଶକ ବନ୍ଧୁ, ବୀରେନ୍ଦ୍ର ସେହ୍ୱାଗ ବୋଲି ତାଙ୍କ ପୁଅ ଯାହାକି ଅର୍ଜୁନ ସେହ୍ୱାଗ ଏମିତି ପରି ଧୂଆଁଧାର ପାରି ଖେଳିଛନ୍ତି, ଆମେ ଆପଣଙ୍କୁ ଏ ଭିଡ଼ିଓରେ ନିହାତି ଭାବରେ କହିମୁ ତାଙ୍କର ବ୍ୟାଟିଂ ବିଷୟ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖ, ଯାହାକି ଏ ମ୍ୟାଚ୍ ମୁମ୍ବାଇ ବନାମ ଝାଡ଼ଖଣ୍ଡ ମଧ୍ୟରେ ଖେଳାଯାଇଥିଲା ଏବଂ ଏ ମ୍ୟାଚ୍ରେ ଯାହାକି ମୁମ୍ବାଇ ଦଳ ପ୍ରଥମେ ବ୍ୟାଟିଂ କରିଥିଲା। ଦର୍ଶକ ବନ୍ଧୁ, ବୀରେନ୍ଦ୍ର ସେହ୍ୱାଗଙ୍କ ପୁଅ ଏମିତି ପରି ଏମିତି ଏକ ବଡ଼ ଇନିଂସ ଖେଳିଥିଲେ, ଯାହାକି ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ରେକର୍ଡ ମଧ୍ୟ ପରାସ୍ତ କରି। ଦର୍ଶକ ବନ୍ଧୁ, ଏ ମ୍ୟାଚ୍ରେ ଯାହାକି ବୀରେନ୍ଦ୍ର ସେହ୍ୱାଗଙ୍କ ତାଙ୍କ ପୁଅ ଅର୍ଜୁନ ସେହ୍ୱାଗ ଏମିତି ପରି ଧୂଆଁଧାର ପାରି ଖେଳିଥିଲେ। ସେ ପ୍ରଥମେ ତ ଯାହାକି 25 ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ପରେ ସେ ଗୋଟିଏ ପଟେ ଗୋଟିଏ ପଟେ ଚୌକା ଏବଂ ଛକାର ବର୍ଷା କରି ଚାଲିଥିଲେ ଏବଂ ତାଙ୍କର ଶତକ ମାତ୍ର ସେ 47ଟି ବଲରେ ସମ୍ପୂର୍ଣ୍ଣ ଭାବରେ କରିଦେଲେ। ଦର୍ଶକ ବନ୍ଧୁ, ଗୋଟିଏ ସମୟରେ ଯେଉଁପରି ବୀରେନ୍ଦ୍ର ସେହ୍ୱାଗ ବ୍ୟାଟିଂ କରୁଥିଲେ, ବୋଲର ମାନେ ଡଲୁ ଦେଉଥିଲେ, ତାହାପରେ ବୀରେନ୍ଦ୍ର ସେହ୍ୱାଗଙ୍କ ପୁଅ ବି ବ୍ୟାଟିଂ କରିଥିଲେ ଏହି ମ୍ୟାଚରେ। ବନ୍ଧୁଗଣ, ତାପରେ ତ ବୀରେନ୍ଦ୍ର ସେହ୍ୱାଗ ତାଙ୍କର ଦୋହରା ଶତକ ମାତ୍ର 80ଟି ବଲରେ ସମ୍ପୂର୍ଣ୍ଣ କରିଥିଲେ। ବନ୍ଧୁଗଣ, ଏହାପରେ ଯାହାକି ଅର୍ଜୁନ ସେହ୍ୱାଗ ଏହିପରି ବ୍ୟାଟିଂ କରିଥିଲେ ଏବଂ ତାଙ୍କର ଟ୍ରିପଲ ସେଞ୍ଚୁରୀ ମଧ୍ୟ ପୂରଣ କରିଥିଲେ। ଦର୍ଶକ ବନ୍ଧୁ, ତାପରେ ତ ବୀରେନ୍ଦ୍ର ସେହ୍ୱାଗଙ୍କ ପୁଅ ଯାହାକି 187 ବଲରେ ତାଙ୍କର 550 ରନ୍ ସମ୍ପୂର୍ଣ୍ଣ ଭାବରେ କରିଦେଲେ। ତାପରେ ଦର୍ଶକ ବନ୍ଧୁ, ଯାହାକି ବୀରେନ୍ଦ୍ର ସେହ୍ୱାଗଙ୍କ ପୁଅ ଯାହାକି ସମସ୍ତେ ବିଶ୍ୱ ରେକର୍ଡକୁ ପରାସ୍ତ କରିଦେଇଛନ୍ତି। ମ୍ୟାଚରେ ଯାହାକି 470 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିଲେ ଏବଂ 50ଟି ଛକା ଏବଂ 25ଟି ଚୌକା ମଧ୍ୟ ଲଗାଇଥିଲେ।